ହ୍ୟାଲୋ ସାଙ୍ଗମାନେ, ଆଜି ଏଇ ରେସିପି ମୋର ସେଇ ବନ୍ଧୁମାନଙ୍କ ପାଇଁ ଯେଉଁମାନଙ୍କୁ ଡାଇବେଟିସ୍, କୋଲେଷ୍ଟ୍ରଲ୍, ହାର୍ଟ ବ୍ଲକେଜ୍ ଏବଂ ଏଇଭଳିଆ କିଛି ଡିଜିଜ୍ ହେଇଛି ଆଉ ଡକ୍ଟର ତାଙ୍କୁ ଅଏଲି ଖାଦ୍ୟ ଖାଇବାକୁ ମନା କରିଛନ୍ତି, ଏବଂ ମୋରି ଭଳିଆ ସେଇମାନଙ୍କ ପାଇଁ ଯେଉଁମାନେ ସକାଳୁ ଉଠି ବରା ପିଆଜି ଖାଇବାକୁ ବସିଥାନ୍ତି ଏବଂ ଖାଇକି ନିଜର ୱେଟ୍ ବଢ଼େଇଥାନ୍ତି। ଆକ୍ଚୁଆଲି ପ୍ଲିଜ୍ ମୋତେ କମେଣ୍ଟ କରିକି ଟିକେ ଜଣେଇବେ ଯେ ଆପଣ ସକାଳୁ ଉଠିକି ବରା ପିଆଜି ଖାଇବାକୁ ଭଲ ପାଆନ୍ତି ନା ଏମିତି ହେଲ୍ଦି ଡାଏଟ୍ ଖାଦ୍ୟ ଖାଇବାକୁ ଭଲ ପାଆନ୍ତି। ମୁଁ ଏଥିରେ ଗୋଟେ ଛୋଟ ଚାମଚ ସୋରିଷ ତେଲ ନେଇ ସେଥିରେ ସୋରିଷ ଫୁଟେଇ ଦେଇ କାଟି ରଖିଥିବା ବିନ୍ସ, କ୍ୟାପ୍ସିକମ୍, ଫୁଲକୋବିକୁ ଭଲ ଭାବରେ ଭାଜି ନେଇଛି। ଏଥିରେ 1 ଟି ସ୍ପୁନ୍ ଲୁଣ, 1 ଟି ସ୍ପୁନ୍ ହଳଦୀ ଦେଇ ଟିକେ ଭାଜି ନେଇ ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇ ଦଲିଆକୁ ଭଲ ଭାବରେ ଧୋଇ ଦେଇ ସେଥିରେ ଢାଳି ନେଇଛି ଏବଂ ସେଥିରେ ଟିକେ ଚାଉମିନ ମସଲା ପକାଇ ଦେଇ 10ରୁ 15 ମିନିଟ୍ ତାକୁ ଭଲସେ ବଏଲ୍ କରି ନେଇଛି। ଏବେ ଆମର ଦଲିଆ ରେଡ଼ି ହେଇଯାଇଛି। ଆପଣଙ୍କୁ ଯଦି ମୋର ଏଇ ରେସିପି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ ଏବଂ ସବସ୍କ୍ରାଇବ୍ କରିନେବେ। ମୋ ସହିତ ଏମିତି ଯୋଡ଼ି ରହି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।